ନମସ୍କାର, ମୁଁ ମନୋହର ତାନ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ହେଲା +2 ଆଡମିସନ୍ ସମୟରେ ଛାତ୍ରଛାତ୍ରୀ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତାହା ଉପରେ ଭିଡ଼ିଓଟି ବନୁଛି। +2 ଆପ୍ଲାଏ ସମୟରେ ଅଦର ବୋର୍ଡ଼ ଛୁଆମାନଙ୍କ ଦ୍ୱାରା ନିଜର ଫର୍ମ ଆପ୍ଲାଏ କଲାବେଳେ କିଛି ଭୁଲ ହୋଇଯାଇଛି, ଯାହାକି ଡେଟ୍ ଅଫ୍ ବାର୍ଥ, ନାଁ କି ରୋଲ୍ ନମ୍ବର, ଯେଉଁଥି କାରଣରୁ ସେମାନଙ୍କର ଇଣ୍ଟିମେସନ୍ ଆସିଛି, କିନ୍ତୁ ସେମାନେ ଆଡ଼ମିସନ୍ କରାଇ ପାରୁନାହାନ୍ତି। ତାଙ୍କ ପାଇଁ ଆଉ ଗୋଟେ ଚାନ୍ସ ଅଛି। ଯେତେବେଳେ +2ର ସେକେଣ୍ଡ ଫେଜ୍ ଆପ୍ଲାଏ ହେବ, ସେତେବେଳେ ଦେଖି ଚାହିଁକି ଆପ୍ଲାଏ କରିବ। ନାଁ, ଡେଟ୍ ଅଫ୍ ବାର୍ଥ, ବାପା ମାଆଙ୍କ ନାଁ ଆଉ ଆମର ରୋଲ୍ ନମ୍ବର ଆଉ ମାର୍କ, ସେଠିରେ ଯେମିତି ନ ଭୁଲ ହୁଏ। ଫାଷ୍ଟ ଫେଜ୍ ଆଡ଼ମିସନ୍ ସରିଲା ପରେ ବି ସିଟ୍ କିଛି ବଞ୍ଚିଥାଏ। ଯଦି ଆପଣମାନଙ୍କର ମାର୍କ ଯଥେଷ୍ଟ ଅଛି, ଆପଣ ସେଇ ସିଟ୍ ପାଇପାରିବେ। କେସ୍ଟି ହେଲା, ଆମର ବହୁତ ST SC ଛାତ୍ରଛାତ୍ରୀ ଆପ୍ଲାଏ ବେଳେ ST SC apply କରିଦେଇଛନ୍ତି, କିନ୍ତୁ ତାଙ୍କର ଠିକ୍ ସମୟରେ ତହସିଲ ଅଫିସରେ ସାର୍ଟିଫିକେଟ୍ ମିଳିପାରୁନଥିବାରୁ ଆଡ଼ମିସନ୍ ବେଳେ ତାଙ୍କର ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତାଙ୍କ ପାଇଁ ଏକ ଖୁସି ଖବର। ଖୁସି ଖବର ଏଇକି, ଯେଉଁ ଆମର ଅଗଷ୍ଟ 25 ପର୍ଯ୍ୟନ୍ତ ଯେଉଁ ଆଡ଼ମିସନ୍ ଡେଟ୍ ଥିଲା, ତାହା ଘୁଞ୍ଚିକି 30 ପର୍ଯ୍ୟନ୍ତ ହେଇଯାଇଛି। ସମୟ ଭିତରେ ତହସିଲ ଅଫିସ ଯାଇକି ରିକ୍ୱେଷ୍ଟ କରିକି ତହସିଲଦାରକୁ ସାର୍ଟିଫିକେଟ୍ ବାହାର କରିପାରିବେ। ଆପଣ ବିଫଳ ହେଉଛନ୍ତି, ତହସିଲଦାର ଆପଣଙ୍କର କଥା ଶୁଣୁନାହାନ୍ତି, ତେବେ 30 ତାରିଖ ପୂର୍ବରୁ ସାମ୍ ସେଣ୍ଟର ଯାଇକି ଆପଣ ସେଇ ଫର୍ମର ଯେଉଁ ST SC reservation ଅଛି, ତାକୁ ଜେନେରାଲ କରିଦିଅନ୍ତୁ। ଯଦି ଆପଣଙ୍କର ମାର୍କ ଠିକ୍ଠାକ୍ ଅଛି, ଆପଣଙ୍କର ସେକେଣ୍ଡ ସିଲେକ୍ସନରେ ଆସିଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।